ଜଏନ୍ କରିଥିଲି, ପ୍ରଥମ ଦିନ ପ୍ଲାନରେ ମୁଁ ଦେଖିଥିଲି ଯେ ୟାର ବହୁତ ବଡ଼ ଭବିଷ୍ୟତ ଅଛି। କିନ୍ତୁ ବହୁତ ଦିନ କାମ କଲା ପରେ ବହୁତ ଗୁଡ଼ିଏ ଡ୍ରବ୍ୟାକ୍ ବାହାରିଲା। ତା ପାଇଁ ମଧ୍ୟ ଆମେ ଚେଞ୍ଜେସ୍ କଲୁ, ଯୋଉଥିରେ କି ଏବେ କମ୍ପାନୀ ଠିକରେ ଚାଲିଛି। କିନ୍ତୁ ମାର୍କେଟରେ ବହୁତ ଲୋକ ୟା ଉପରେ ବହୁତ ଟିପ୍ପଣୀ ଦଉଛନ୍ତି, ଲୋକମାନଙ୍କୁ ବହୁତ ଭ୍ରମାତ୍ମକ ଦଉଛନ୍ତି। ଯେହେତୁ ସେମାନେ ଅଲଗା ପ୍ଲାନରେ ଜଏନ୍ କରୁଛନ୍ତି, ତେଣୁ ସେମାନେ କହୁଛନ୍ତି ଏ ପ୍ଲାନ୍ ଭଲ ନାହିଁ। ଆଉ କିଛି ନାହିଁ। ଦେଖନ୍ତୁ, ଆପଣ ଯିଏ କହୁଥିବ ସେଠି ଆଉ ଗୋଟେ ଜଏନ୍ କରୁଥିବ, କହୁଥିବ ପଳେଇ ଆସେ। କାହିଁକି ନା ସେଠି କାମ କରିବାକୁ ତାଙ୍କର କିଛି ପ୍ରୋବ୍ଲେମ ଥିବ, ଏଠୁ ଛାଡିକି ଯାଉଛନ୍ତି, ତେଣୁ ସେମାନେ କହୁଛନ୍ତି। ସେମିତି କିଛି ଆମେ ଯାହା ଦେଖିଛୁ, ୟାର ଭବିଷ୍ୟତ ବହୁତ ଉଜ୍ଜଳ। ଆଉ ଯୋଉ ପ୍ଲାନରେ ଆପଣମାନେ ଆଗରୁ ପୁରୁଣା ଥିଲେ, ମୁଁ ପୁରୁଣା ଏବେ କାମ କରୁଥିଲି, ନୂଆ ପ୍ଲାନ୍ ଯେତିକି ଦେଖିଛି ବହୁତ ଭଲ। ଏଥିରେ ଲୋକ ନିଶ୍ଚୟ ଆଗରୁ ଯଦି କରୁଥିଲା କ୍ୟାରିୟର କରିପାରିବ। ଆଉ ଶିବ ସାର୍ ଆସିଲା ପରେ ସେଇଟା ପୁରା ସମ୍ପୂର୍ଣ୍ଣ ହେଇପାରିଲା। ଯଦି ମାମଲା ଶିବ ସାର୍ ନଥାନ୍ତେ, ହୁଏତ ଆମେ ଆମର ଭୁଲଟା ଜାଣିପାରିନଥାନ୍ତୁ ସବୁବେଳେ। କାହିଁକିନା ଆମେ ସବୁ ବ୍ୟସ୍ତ ରହିଯାଉ ଜିନିଷ ଗୁଡ଼ା। ଆମେ ଜାଣୁ ପ୍ରୋବ୍ଲେମ ହଉଛି, କିନ୍ତୁ ଯୋଉଦିନ ଜାଣୁ ସେଇଦିନ ଭୁଲି ଯାଉ, ତାପରଦିନ ପୁଣି ନୂଆ କାମରେ ଲାଗିଯାଉ। Thank you Shiva sir, ଯିଏକି ଆସିକି ଦେଖିଲା ପରେ ବସିଲୁ, ଆମେ ଦେଖିଲୁ ଗୋଟେ ନାହିଁ ଗୋଟେ ଲୋକ ଏଥିରେ ଗୋଟେ ଲୋକ କ୍ୟାରିୟର କରିପାରୁନି। ଯଦିଓ କ୍ୟାରିୟର ଆସୁଛି, ମିଛରେ କେବେ ବଞ୍ଚିବା ଭଲ ନୁହଁ। ଯଦି ସତ ଜାଣିବ, ସତରେ ମାର୍ଗରେ ଯିବ, ଆଗକୁ ଡେଭଲପ ଅଛି। ତେଣୁ ଆଗାମୀ ଦିନରେ ଯୋଉଟା ବି ଆସିବ, ମୁଁ ଭାବୁଛି ଫ୍ଲାଇଂ ପରିବାର ପାଇଁ ସେଟା ବହୁତ ଭଲ ହବ। ଆଉ ଆଜି ଆମେ ଏଇଠି ଏକାଠି ହେଇଛେ। କିଛି ଦିନ ତଳେ ମ୍ୟାଡମ ଏଇଟା ଡିସ୍କସନ କରୁଥିଲେ, ଯଦି ହୁଅନ୍ତା ଭଲ ହୁଅନ୍ତା। ସେଦିନ କଥାଟା ଆଜି ସମ୍ପୂର୍ଣ୍ଣ ହେଇଗଲା। ତେଣୁ ଏକାଠି ହେଲେ ଆଉ ଯୋଉ ଜିନିଷ ଆମେ ଭାବୁଛେ, ଆମ ମନରେ ବହୁତ ସମୟ ରହୁଛନ୍ତି, ଯେହେତୁ କିଛି ଜିନିଷ ଆମ ଭିତରେ ରହୁଛି ଯେ କିଛି ଲୋକ ଯାଉଛନ୍ତି, ତାକୁ ଆମେ ମୁଣ୍ଡରେ ଦବାନି। ଯଦି କାହାର କିଛି ଡାଉଟ ରହୁଛି, ଫ୍ରି ଫିଲ୍ କରିଛି, ଆପଣ ଆସନ୍ତୁ, ଡିସ୍କସନ କରନ୍ତୁ କଣ ଆକ୍ଚୁଆଲି ଡ୍ରବ୍ୟାକ୍। ସେମାନେ ଯୋଉଟା କହୁଛନ୍ତି, ଯୋଉଟା ଯିଏ ବି କହିବ ଆପଣଙ୍କୁ ଯେ ଏଇଟା ଏହାର ଭୁଲ ଅଛି, ଠିକ ଅଛି, ଶୁଣିବେ, କିଛି ପ୍ରୋବ୍ଲେମ ନାହିଁ। ଆପଣ ଆସି ଆମ ସାଙ୍ଗେ ଡିସ୍କସନ କରନ୍ତୁ, ଆକ୍ଚୁଆଲି ସେ ଏଇଟା କହିଲା, ଏଇଟା କଣ, କେତେ ଦୂର ଏଇଟା ଠିକ ଅଛି, ଭୁଲ ଅଛି। ଯଦି ଏଠି ଆପଣ ଆପଣଙ୍କଠୁ ଆନ୍ସର ପାଇପାରିଲେ ନାହିଁ, ତାହେଲେ କହିବେ ହଁ, କମ୍ପାନୀରେ ଭୁଲ ଅଛି। କିନ୍ତୁ ମୁଁ ଭାବୁଛି ସେମିତି କିଛି ହବ ନାହିଁ। ଆଉ ଆମର ଗାଡି ଆଗକୁ ଯୋଉ କୁହାଯାଉଥିଲା ଫ୍ଲାଇଂ ଜେଟ୍ ଆଗକୁ ଉଡି ଚାଲିବ। ତେଣୁ ସବୁଠୁ ମୂଳରେ ରହିଲେ ମ୍ୟାନେଜର ସାର୍, ଯିଏକି ଅନବରତ ରାତି 12ଟା ପର୍ଯ୍ୟନ୍ତ ହଉ ବି, ସବୁବେଳେ 12ଟା ହଉ, ସକାଳ ହଉ, ଶୋଇଲା ପରେ ବି ଫ୍ଲାଇଂ ଜେଟ୍ ଚିନ୍ତା କରିବେ। ଆଉ ସେ ସବୁବେଳେ
ଶୋଇଥିବା ଟାଇମରେ ବି ସ୍ୱପ୍ନ ଦେଖିବି।
ନ ଶୋଇକି ଫ୍ଲାଇଂ ଜେଟ୍ ଭାବୁଛି।
ନାଇଁ, ସମସ୍ତ ସାର୍ ବି ସବୁବେଳେ ଚିନ୍ତା କରୁଛନ୍ତି ମୋର କେମିତି ଟିମ୍ ଭଲ ରହିବ, ଆଗକୁ ଯିବେ, ସମସ୍ତେ ଡେଭଲପ କରିବେ, ସମସ୍ତେ ମୁଁ ଦେବି, ନୂଆ ଲୋକ ଦେବି, ସବୁ କରିବି। ସବୁବେଳେ ତାଙ୍କର ଗୋଟେ ଚିନ୍ତା, ମୁଁ କେମିତି ଲୋକଙ୍କୁ ବଢେଇବି। ଆଉ ସେ କିଛି ଲୋକ ମାନେ ଛାଡିକି ଚାଲି ଯାଉଛନ୍ତି, ତାଙ୍କର କିଛି ଭୁଲ ଥାଇପାରେ କି ଆମର ଭୁଲ ଥାଇପାରେ। ନାଇଁ, ଆମେ କହିବାନି ଯେ ତାଙ୍କର ସମ୍ପୂର୍ଣ୍ଣ ଭୁଲ ଅଛି, କୋଉଠି ବୁଝାମଣାରେ ଭୁଲ ଅଛି, ସେମାନେ ଯାଉଛନ୍ତି। ଆମେ ଚେଷ୍ଟା କରିବା ସେମାନଙ୍କୁ ପୁଣି ଆଉଥରେ ଫେରେଇ ଆଣିବା। ହୁଏତ ଆଜି ଯଦି ଆମେ ନ ଆଣିଛେ, ଆଗାମୀ ଦିନ।